ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ଓଡ଼ିଶା ହାଇସ୍କୁଲ ତରଫରୁ ଟିଚରମାନଙ୍କ ପାଇଁ 6700ଟି ଭେକେନ୍ସି ରିଲିଜ୍ ହେଇଛି। ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଇଲିଜିବିଲିଟି କ୍ରାଇଟେରିଆ କ'ଣ, କେଉଁମାନେ ଏହାକୁ ଆବେଦନ କରିପାରିବେ, ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଇନଫର୍ମେସନ୍ ମୁଁ ଦେବି। ଯଦି ଚ୍ୟାନେଲକୁ ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that ଆଗକୁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଟା ହେଉଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ଆମର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରମାନଙ୍କ ପାଇଁ ପୋଷ୍ଟିଂ ହେବ, ତାପରେ 6 ବର୍ଷ ପରେ ରେଗୁଲାର ହେବ। ଦେଖନ୍ତୁ, ସେଥିମଧ୍ୟରୁ ରହିଛି TGT arts ପାଇଁ 3136ଟି ଭେକେନ୍ସି ଅଛି। TGT science PCM ପାଇଁ ଅଛି 1842ଟି ଭେକେନ୍ସି। TGT science, ଯେଉଁଟା CBZ କୁହାଯାଏ, ସେଇଟା ଅଛି 1717ଟି ଭେକେନ୍ସି। ତେଲୁଗୁ ଟିଚର ପାଇଁ ରହିଛି 25ଟି ଭେକେନ୍ସି। କେବେଠୁ ଏହାକୁ ଆବେଦନ କରିପାରିବେ? 4/9/2021। ଲାଷ୍ଟ ଡେଟ୍ ରହିଛି 30/9/2021। ସିଲେକ୍ସନ୍ ପ୍ରୋସେସ୍ ରହିବ ଅନଲାଇନ୍ ମୋଡ଼୍। ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ଗୋଟିଏ ଏକ୍ଜାମ୍ ହେବ, written test, computer based exam ହେବ। ସେଇଟା ହେଉଛି ଅକ୍ଟୋବର ଥାର୍ଡ଼ ୱିକ୍ରେ ଏକ୍ଜାମ୍ ହେବ, ବୁଝିହେଲା? ତାପରେ ଦେଖନ୍ତୁ, ଏହାର ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ମିନିମମ୍ ଯଦି 21ରୁ 32 ମଧ୍ୟରେ ଏଜ୍ ଅଛି, ତ 32 ନୁହେଁ, ST, SC, SEBC ଯେଉଁମାନେ ଓମେନ୍ ଅଛନ୍ତି, ସେମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ରହିବ। 21ରୁ 37 ଇୟର୍ ଥିଲେ ଆପଣ ଇଲିଜିବୁଲ୍ ହେଇପାରିବେ। ତାପରେ ଡିଜାବୁଲ୍ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ 10 ଇୟର୍ ରିଲାକ୍ସେସନ୍ ରହିବ। ଅପ୍ ଟୁ 42 ଏଜ୍ ପର୍ଯ୍ୟନ୍ତ ରହିବ ଥିଲେ ବି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, TGT arts ପାଇଁ କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର। ଆପଣ +3 କମ୍ପ୍ଲିଟ୍ କରିଥିବେ ଆର୍ଟ୍ସର +3 କମ୍ପ୍ଲିଟ୍ କରିଥିବେ। ତା ସହିତ ଆପଣ କ'ଣ କରିଥିବେ? B.Ed complete କରିଥିବେ। B.Ed ଯଦି ଆପଣ +2 କମ୍ପ୍ଲିଟ୍ କରିଛନ୍ତି, ତା ସହିତ 4 year integrated B.Ed complete କରିଥିବେ, ତାହେଲେ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ, TGT arts ପାଇଁ ମୁଁ କହିଲି। ତାପରେ ଦେଖନ୍ତୁ, TGT PCM, ଯେଉଁଟାକି ହେଉଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ତ ଏଇଟା ଦେଖନ୍ତୁ, PCM ପାଇଁ ବ୍ୟାଚଲର ଡିଗ୍ରୀ ସାଇନ୍ସରେ ଆପଣ କମ୍ପ୍ଲିଟ୍ କରିଥିବେ, ଟୁ ସ୍କୁଲ ସବଜେକ୍ଟ ଥିବ, ବୁଝିହେଲା? 50 ମାର୍କ ଏଗ୍ରିଗେଟ୍ ରହୁଥିବ, ତା ସହିତ B.Ed କରିଥିବେ। ତା ସହିତ କ'ଣ କରିଥିବେ? ଯଦି ସେଟା ନ କରିଥିବେ, +2 କମ୍ପ୍ଲିଟ୍ କରିଥିବେ, ତା ସହିତ 4 ଇୟର୍ ଇଣ୍ଟିଗ୍ରେଟେଡ଼୍ B.Ed କରିଥିବେ, ୱିଥ୍ 50% ଏଗ୍ରିଗେଟ୍ ମାର୍କ ଥିବ। ତାପରେ TGT science CBZ ମଧ୍ୟ ସେୟା, ସେମ୍ କ୍ୱାଲିଫିକେସନ୍। ତାପରେ ଦେଖନ୍ତୁ, କ୍ଲାସିକାଲ ଯେଉଁ ଟିଚର ତେଲୁଗୁ ରିକ୍ରୁଟମେଣ୍ଟ ଯେଉଁ ହେଇଛି, 25ଟି ଭେକେନ୍ସି ଅଛି, ସେଥିରେ ବି ବ୍ୟାଚଲର ଡିଗ୍ରୀ ମାନେ ଆର୍ଟ୍ସର କମ୍ପ୍ଲିଟ୍ କରିଥିବେ, ତେଲୁଗୁ ସବଜେକ୍ଟ ନେଇକି ଏଗ୍ରିଗେଟ୍ ରହିଥିବ, 50 ମାର୍କ ଆପଣ ରଖିଥିବେ। ମାନେ SC, ST, PW candidate, SEBC ପିଲାମାନେ ତାଙ୍କମାନେ 45 ଏଭାରେଜ୍ ରଖିଥିଲେ ବି ଆପ୍ଲାଏ କରିବେ। ତା ସହିତ ଆଉ ତେଲୁଗୁ B.Ed କରିଥିବେ, ବୁଝିଗଲେ? ତେଲୁଗୁ B.Ed ନହେଲେ ହେବନି। ତାପରେ ଦେଖନ୍ତୁ, +3 ସହିତ B.Ed complete କରିଥିବେ, ତା ସହିତ ଆପଣ କ'ଣ କରିଥିବେ ନା OSTET ଆପଣ ଏକ୍ଜାମ୍ ଦେଇଥିବେ, ସେଥିରେ କ୍ୱାଲିଫାଇ ନିହାତି କରିଥିବା ଦରକାର, ନହେଲେ ହେବନି। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି ଯଦି କଥା କହିବି, SEBC ଯେତିକି ସବୁ ଜେନେରାଲ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନେ 600 ଟଙ୍କା ପେମେଣ୍ଟ କରିବେ। ଆଉ ST, SC, PW candidate ସେମାନେ 400 ଟଙ୍କା ପେମେଣ୍ଟ କରିବେ ଏକ୍ଜାମ୍ ଫି। ତାପରେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଯେବେ ବି ଆସିବ, ସେଇ ଅନୁସାରେ ଆପଣ ଏକ୍ଜାମ୍ ଡେଟ୍ ଜାଣିପାରିବେ। ଅକ୍ଟୋବର ଆସିବ, ଅକ୍ଟୋବର ଥାର୍ଡ଼ ୱିକ୍, ତ ସେଇ ଅନୁସାରେ ଆପଣ ଜାଣିପାରିବେ କେବେ ଏକ୍ଜାମ୍ ହେବ, ଏକ୍ଜାମ୍ ସେଣ୍ଟର କେଉଁଠି ରହିଛି। ତାପରେ ଦେଖନ୍ତୁ, ଏହାର ସାଲେରୀ ରହିଛି, ସମସ୍ତଙ୍କ ସାଲେରୀ ସବୁ ଯେତିକି ସବୁ ପୋଷ୍ଟ ଗୁଡ଼ା କହିଲି, TGT arts, TGT science, PCM, CBZ, Telugu teacher ପାଇଁ 16,880 ଟଙ୍କା ରହିବ। ତାପରେ ଦେଖନ୍ତୁ, ଏଇ ଅଫିସିଆଲ ୱେବସାଇଟ୍ରେ ଆପଣ କେମିତି କ'ଣ ପାଇପାରିବେ, ମୁଁ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଥିବି ଅଫିସିଆଲ ୱେବସାଇଟ୍ର, ସେଠି ଆପଣ କ୍ଲିକ୍ କରିକି ଡିଟେଲ୍ ଭ୍ୟାକେନ୍ସି କଥା ଜାଣିପାରିବେ। ଦେଖନ୍ତୁ, ଏକ୍ଜାମ୍ରେ କ'ଣ କ'ଣ ଆସିବ, କେଉଁ କେଉଁ ଟପିକ୍ର ଆସିବ, ମୁଁ ଡିଟେଲ୍ ଟିକେ କହିଦେଉଛି। ଦେଖନ୍ତୁ, 150ଟି କ୍ୱେଶ୍ଚନ୍ ଆସିବ, 150 ମାର୍କ ମିଳିବ, 150 ମିନିଟ୍ ବି ସମୟ ମିଳିବ। ତାପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଆସିବ TGT arts, science, commerce, ମାନେ ସରି, TGT science arts ପାଇଁ, ସେଇଟା ଆମର ଯେଉଁ 90 ମାର୍କର ହେବ, ସମସ୍ତଙ୍କ ପାଇଁ ସେମ୍ ରହିବ। General knowledge, current affair, reasoning, computer literacy, pedagogy, educational management and policy evaluation, ଏଇ 90ଟା କ୍ୱେଶ୍ଚନ୍ ଯେଉଁ ଆସିବ, ସେଇଟା ହେଉଛି ସମସ୍ତଙ୍କ ପାଇଁ। ଅନଲି ଯଦି ଆସିବ TGT science PCM ପାଇଁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ସେଇଟା ସେକେଣ୍ଡ 60 ମାର୍କର ଆସିବ। CBZ ଯେଉଁମାନେ ଦେବେ, ସେମାନେ chemistry, botany, zoology only second ପାର୍ଟଟାକୁ ଦେବେ। ଯେଉଁମାନେ ହେଉଛି TGT arts ଯେଉଁମାନେ ଦେବେ, ସେମାନେ history, political science, geography, economics, English, Odia ଏଇଟା ଦେବେ 60 ମାର୍କର, ବୁଝିଗଲେ? ଏଠି ଦେଖନ୍ତୁ, ଡେସ୍କ୍ରିପ୍ଟିଭ୍ ସିଲାବସ୍ ଲେଖା ହେଇଛି, କେଉଁ କେଉଁ ଟପିକ୍ରୁ ଆସିବ। ମୁଁ ଏଇଟା ମାନେ PDFଟା ସେୟାର କରିଦେଇଛି ଟେଲିଗ୍ରାମ ଚ୍ୟାନେଲରେ, ଆପଣ ସେଇଠୁ ଡାଉନଲୋଡ଼୍ କରିକି ଡିଟେଲ୍ ପଢ଼ିପାରିବେ। I Hope ଯେଉଁମାନେ ବି B.Ed complete କରିଛନ୍ତି, ତା ସହିତ OSTET complete କରିଛନ୍ତି, ଆପ୍ଲାଏ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। Thank you for watching.